ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଗତ ଦିନେ ସମ୍ବିଧାନ ସଚେତନତା ରଥ ବରପାଲିରେ ପହଞ୍ଚିଥିଲା। ଏହି ରଥଯାତ୍ରା ଓଡ଼ିଶାର କୋରାପୁଟ ଜିଲ୍ଲାରୁ 14 ଅକ୍ଟୋବର ଦିନେ ଆରମ୍ଭ ହୋଇଥିଲା। ଉଦ୍ଘାଟନୀ କରିଥିଲେ କୋରାପୁଟର ବୌଦ୍ଧିଷ୍ଟ ଏମ୍ଏଲ୍ଏ କୃଷ୍ଣଚନ୍ଦ୍ର। ବରପାଲିରେ ନଗର ପରିକ୍ରମା ପରେ ତହସିଲ ଛକ ସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଗୋଟିଏ ଜନସଭା କରାଗଲା। ପରେ ଡାକବଙ୍ଗଳାରେ ଭିଲ୍ ଗୋଟିଏ ସଭା ରଖାଯାଇଥିଲା। ଆସନ୍ତା 2019 14 ଜାନୁଆରୀ ଦିନେ ବରଗଡ଼ରେ ରଥଯାତ୍ରାର ସମାପ୍ତି କରାଯିବା। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ, ଜୁହାର।
ସାମିଲ ହେଉଥିବା ସମସ୍ତ ବୁଦ୍ଧିଜୀବୀ, SC, ST, OBC, religious minority ଏବଂ ସମସ୍ତ ଭାରତବାସୀ ଏବଂ ବିଶେଷ ଭାବରେ ଆପଣଙ୍କ ବରପାଲିର ସମସ୍ତଙ୍କୁ ଆମର ସମ୍ବିଧାନ ସଚେତନତା ଅଭିଯାନ ତରଫରୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ। ଆଜି ସମ୍ବିଧାନ ସଚେତନତା ଅଭିଯାନ ଆପଣଙ୍କର ବରପାଲିରେ ପହଞ୍ଚିছে। এই ସମ୍ବିଧାନ ସଚେତନତା ଅଭିଯାନ ଗତ ଅକ୍ଟୋବର 14 ତାରିଖରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଅନ୍ତର୍ଗତ ଗୁର୍ଜା ଗ୍ରାମରେ ଆରମ୍ଭ ହେଲା ଏବଂ ଏହି ସମ୍ବିଧାନ ସଚେତନତା ଅଭିଯାନକୁ ଉଦ୍ଘାଟନ କରିଥିଲେ ଆମର ବୁଦ୍ଧିଷ୍ଟ ଏମଏଲଏ, କୋରାପୁଟର ଏମଏଲଏ କୃଷ୍ଣଚନ୍ଦ୍ର ଶଗଡ଼ିଆ ସାର୍। ଏବଂ ଏହି ଅକ୍ଟୋବର 14ରେ ସମ୍ବିଧାନ ସଚେତନତା ଅଭିଯାନ ଆରମ୍ଭ ହୋଇ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାକୁ କଭର କରିବ ଏବଂ ଏହା ଦୀର୍ଘ 45 ଦିନର କାର୍ଯ୍ୟକ୍ରମ ଅଟେ ଏବଂ ଏହାର ପରିସମାପ୍ତି ଆସନ୍ତା ନଭେମ୍ବର 26 ତାରିଖରେ ବରଗଡ଼ ଜିଲ୍ଲାରେ ହେବ। ତ ଏହି ସମ୍ବିଧାନ ସଚେତନତା ଅଭିଯାନର ଲକ୍ଷ୍ୟ ହେଲା ଯେ ଆଜି ଭାରତ ସମ୍ବିଧାନ ଭାରତରେ କାର୍ଯ୍ୟକାରିତାର 18 ବର୍ଷ ବିତି ଯାଇଥିଲେ ମଧ୍ୟ ଭାରତବାସୀ ଯେତିକି ପରିମାଣରେ ସମ୍ବିଧାନକୁ ନେଇ ସଚେତନ ହେବା କଥା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତାର କାରଣ ଅଛି, ଆମେ ଜାଣିଛୁ ଯେ ଯେତେବେଳେ ଏହି ଦେଶରେ ଏଟ୍ରୋସିଟି ଆକ୍ଟ ଉପରେ ଆକ୍ରମଣ ହେଲା, ଆମର ଏସସି ଏସଟି ଲୋକମାନେ ଭାରତବର୍ଷରେ ଆନ୍ଦୋଳନ କଲେ ଏବଂ ଭାରତକୁ ବନ୍ଦ କରିଦେଇ ପାରିଥିଲେ। ତ ଏଣୁ ପ୍ରମାଣିତ ହେଉଛି ଯେ ଆମ ଏସସି ଏସଟି ଓବିସି ଲୋକମାନେ ଏସସି ଏସଟି ଆଇନ ପ୍ରତି ସେମାନେ ଜାଗୃତ ଅଛନ୍ତି। ହ୍ୱେରେଜ ଯେତେବେଳେ ପାର୍ଲାମେଣ୍ଟର ସାମ୍ନା ଦିଲ୍ଲୀର ଯନ୍ତର ମନ୍ତରରେ ଆମର ସମ୍ବିଧାନର କିଛି ପୃଷ୍ଠାକୁ କିଛି ମନୁବାଦୀ ଲୋକମାନେ, କିଛି ଦେଶଦ୍ରୋହୀ ଲୋକମାନେ, ସମ୍ବିଧାନ ବିରୋଧୀ ଲୋକମାନେ ତାକୁ ପୋଡ଼େଇବା ଆରମ୍ଭ କଲେ ଏବଂ ଆମର ତ୍ରାଣକର୍ତ୍ତା ଭାରତର ସାମ୍ବିଧାନିକ ଭାରତର ରାଷ୍ଟ୍ରପିତା ଡକ୍ଟର ବାବା ସାହେବ ଆମ୍ବେଦକର ଅଭଦ୍ର ଭାଷାରେ ସେମାନେ ଗାଳିଗୁଲଜ କରିଥିଲେ। ତ ଏଣୁ ଆମେ ଏସସି ଏସଟି ଲୋକମାନେ ଏପ୍ରିଲ 2ରେ ଯେତିକି ପରିମାଣରେ ଆନ୍ଦୋଳନ କଲେ, ସମ୍ବିଧାନକୁ ନେଇ ଯୋଉ ପ୍ରକାର ଏ ଯୋଉ ଛେଡ଼ଛାଡ଼ ହେଲା, ତାର ପ୍ରତିବାଦ ଆମ ଏସସି ଏସଟି ଓବିସି କଲେ ନାହିଁ। ଏଥିରୁ ପ୍ରମାଣିତ ହେଇଯାଉଛି ଯେ ଏସସି ଏସଟି ମାନେ ଏହି ଦେଶରେ ଏଟ୍ରୋସିଟି ଆକ୍ଟ ଉପରେ ଅବଗତ ଅଛନ୍ତି, କିନ୍ତୁ ସେମାନେ ସମ୍ବିଧାନ ଉପରେ ଅବଗତ ନୁହଁ। ଆପଣମାନେ ଜାଣି ରଖନ୍ତୁ, ଏସସି ଏସଟି ଆଇନ ଛୋଟିଆ ଜିନିଷ। ଏସସି ଏସଟି ଆଇନ ଭିତରେ ସମ୍ବିଧାନ ନାହିଁ, ସମ୍ବିଧାନ ଭିତରେ ଏସସି ଏସଟି ଆଇନ ଅଛି। ତ ଯେତେବେଳେ ଆମେ ଡାଲକୁ ଆକ୍ରମଣ କରାଯାଉଛି, ଡାଲକୁ ବଞ୍ଚାଇବା ପାଇଁ ଆମେ ଆନ୍ଦୋଳନ କରୁଛୁ, ହ୍ୱେରେଜ ଯେତେବେଳେ ଆମ ବୃକ୍ଷକୁ ଆକ୍ରମଣ କରାଯାଉଛି ଆମେ ଚୁପଚାପ ରହିଯାଉଛୁ ନା, ସେ ବୃକ୍ଷ ହେଉଛି ସମ୍ବିଧାନ। ଏଣୁ ପ୍ରମାଣିତ ହେଇଗଲା ଯେ ଭାରତବାସୀ ସେ ଓକିଲ ହେଲେ ମଧ୍ୟ, ବିଚାରପତି ହେଲେ ମଧ୍ୟ, ଏଲଏଲବି କରିଥିଲେ ମଧ୍ୟ ସେମାନେ ସଚେତନ ହେଇଯାଆନ୍ତି। ସଚେତନ ଅର୍ଥ ବହୁତ ବଡ ଅଛି। ଏଣୁକରି ଆମେ ପରବର୍ତ୍ତୀ ପର୍ଯ୍ୟାୟ ତାକୁ ବହୁତ ଡିସ୍କସନ କରିବା। ଆମର ଯୋଉ ଆସନ୍ତା 25-26 ତାରିଖ ଯୋଉ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରେ ଅଛି, ତାକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବେ ଯେ ସମ୍ବିଧାନ ସଚେତନତା କଣ। ସମ୍ବିଧାନ ସଚେତନତାର ଅର୍ଥ ହେଲା ଯେ ଜଣେ ବ୍ୟକ୍ତି ଯଦି ଆର୍ଟିକଲ ନମ୍ବର 1କୁ ଯଦି ଆରମ୍ଭ କରି 395 ଯଦି ଆର୍ଟିକଲ ଯଦି ଘୋଷିଦେଲା, ମୁଖସ୍ଥ କରିଦେଲା, ତାକୁ ମଧ୍ୟ କୁହାଯିବନି ସମ୍ବିଧାନ ଉପରେ ସେ ସଚେତନ ହେଇଛି। ଜଣେ ଓକିଲ ମଧ୍ୟ ଯଦି ହେଇଗଲା, ତାକୁ ମଧ୍ୟ କୁହାଯିବନି ସମ୍ବିଧାନ ଉପରେ ସେ ସଚେତନ ହେଇଛି। ତାହେଲେ ସମ୍ବିଧାନ ସଚେତନତାର ଅର୍ଥ କଣ? ସମ୍ବିଧାନ ସଚେତନତାର ଅର୍ଥ ହେଲା ଭାରତ ସମ୍ବିଧାନର କାର୍ଯ୍ୟକାରିତାର 68 ବର୍ଷ ମଧ୍ୟରେ ଆର୍ଟିକଲ ନମ୍ବର 1ରୁ ଆରମ୍ଭ କରି 395ଟି ଆର୍ଟିକଲ, ଅରିଜିନାଲ କନଷ୍ଟିଟ୍ୟୁସନ ମୁଁ କହୁଛି, ଆର୍ଟିକଲ ସିଡ୍ୟୁଲ ଡକ୍ଟର ବାବା ସାହେବ ଆମ୍ବେଦକର ତାକୁ ଫ୍ରେମ୍ କରିଥିଲେ, ସେହି ସମ୍ବିଧାନ ଆଜି 68 ବର୍ଷ ମଧ୍ୟରେ କେତେ କାର୍ଯ୍ୟକାରୀ ହେଇଛି? ଯଦି କାର୍ଯ୍ୟକାରୀ ହେଇନି, କିଏ କରିନି, କାହିଁକି କରିନି, ତାର ହିସାବ ମାଗିବା ସମୟ ଆସିଛି। ଏବଂ ସାମ୍ବିଧାନିକ ଅଧିକାରକୁ ହାସିଲ କରିବାକୁ ସାମ୍ବିଧାନିକ ମାର୍ଗରେ ଯାଇ ଲଢ଼େଇ କରିବାର ସମ୍ବିଧାନ ସଚେତନତାର ଲକ୍ଷ୍ୟ ରଖାଯାଇଛି। ଏହି ଦୃଷ୍ଟିକୋଣ ଯଦି ଦେଖିବା, ତାହେଲେ ଆମର ଭାରତବାସୀ 68 ବର୍ଷ ମଧ୍ୟ ସଚେତନ ହେଇନାହାନ୍ତି ସମ୍ବିଧାନକୁ। ଆପଣ ପ୍ରମାଣ ପାଇଯିବେ, ଆର୍ଟିକଲ ନମ୍ବର 1 ମଧ୍ୟ ଆଜି ଭାରତ ବର୍ଷରେ ଲାଗୁ ହେଇପାରି ନାହିଁ। ଆର୍ଟିକଲ ନମ୍ବର କଣ କହୁଛି? ଆର୍ଟିକଲ ନମ୍ବର 1 କଣ କହୁଛି? India that is Bharat, India that is Bharat shall be a state of union, India that is Bharat shall be a union of states. Bharat, India ହଉଛି ଭାରତ ରାଜ୍ୟମାନଙ୍କର ସମାହାର। ଏ ସମ୍ବିଧାନ 1 ନମ୍ବର ଧାରାରେ ଲେଖା ହେଇଛି। 1 ନମ୍ବର ଧାରା ମଧ୍ୟ ଆଜି 68 ବର୍ଷ ମଧ୍ୟରେ ଭାରତରେ ଲାଗୁ ହେଇପାରିନି। କାହିଁକି ନା ଭାରତର ଯୋଉ ସମ୍ବିଧାନ ଅଛି, ତାର ପ୍ରସ୍ତାବ ଅଛି, ଧର୍ମ ନିରପେକ୍ଷ କନସେପ୍ଟ ଅଛି, ଧର୍ମ ନିରପେକ୍ଷତା, ସେକୁଲାରିଜମ ଅଛି। ତ India that is warning from our SSA that be Narendra Modi, it is our request that please Stop calling India as a Hindustan because there are so many people, Christian people, Muslim people, Buddhist people, Muslim, so many kinds of people and religions are living in India. So it is the anti-national statement given by our Prime Minister Narendra Modi. So on behalf of SSA, we are requesting to you that please stop calling India Hindustan because India is not Hindustan, India is Bharat. According to article number 1, India is that is Bharat. India that is Bharat shall be the union of state. India that is Bharat, India that is Bharat, India that is Bharat, not Hindustan, not Christian Stan, not Musalman Stan. That is the article number 1 of the Constitution of India. You have to be prepared accordingly Constitution of Dr. Baba Saheb Ambedkar and you have run this country accordingly. Jai Bhim.
ଆପଣଙ୍କର ପରିଚୟ ଦେବେ ଆଉ ଆଜି ଯେନ୍ ଏଇ ସମାବେଶରେ ଯେନ୍ ଆପଣ ଉପସ୍ଥିତ ହେଇଛନ୍, କାଁଥି ଲାଗି ହେଇଛନ୍ ଟିକେ କହିବେ।
ମୋର୍ ନାଁ ହଉଛେ ନନ୍ଦିନୀ ଭରାସାଗର ଆଉ ଫ୍ରମ୍ ବରପାଲିର ମୁଇଁ। ଆଉ ମତେ କମିଟି ଭିତରେ ଗୋଟେ ମେମ୍ବରଟେ ରଖା ହେଇছে। ଆଉ ମତେ ରାତି ଖବର ଦେଲେ କି ଆଜି ଆମର ସମ୍ବିଧାନ ସଚେତନତା ରଥ ଆସିବ ଆଉ ସେଥିଲାଗି ଯେ ସକାଳେ ଯିବାର ଅଛି ମା ମାନଙ୍କୁ ନେଇକରି ବୋଲି କହିଲେ। ବୋଇଲେ ମୁଇଁ ଖୁସିରେ ତ ଫାଟି ପଡ଼ିଲି। ମତେ ବହୁତ ଭଲ ଲାଗ୍ସି କି ମୋର ଜାତି ଭାଇମାନଙ୍କ ଲାଗି, ମୋର ଜାତି ଲାଗି କିଛି କିଛି ମୁଇଁ ଉତ୍ସର୍ଗୀ ହେଇକରି କିଛି ଯାହା ବି ଜାଣିଛେ ସବୁ କାମ କରବାର୍ ଲାଗି ଭଲ ଲାଗ୍ସି। ଆଉ ମୁଇଁ ମା ମାନଙ୍କୁ କହିଲି, ତଥାପି ସେମାନେ କାର୍ଯ୍ୟ ବ୍ୟସ୍ତତା ହେତୁ ସେମାନେ ଆସି ନାଇଁ ପାରିଲେ, ନହେଲେ ବହୁତ ମା ମାନେ ଆସନ୍। ଆଉ ସମ୍ବିଧାନରେ ହେଲା ଯେନ୍ ଆମର ଡକ୍ଟର ଆମ୍ବେଦକର, ବାବା ସାହେବ ଆମ୍ବେଦକର ଯାହା ନାରୀମାନଙ୍କ ଲାଗି ଲେଖିଛନ୍, ସେ ସବୁଦିନ ଚାହୁଁଥିଲେ କି ନାରୀ ସଂଗଠନକେ ଯଦି ଆମେ ଆଗକୁ ନେଇ ପାରବା ବେଲେ ତାହେଲେ ଟିକେ ଆମ ଜାତିର ଉନ୍ନତି ହେଇପାରିବ ଆଉ ଆମ ସମାଜର ଉନ୍ନତି ହେଇପାରିବ। ଆଉ ବାସ୍ତବିକ ଆଉ ଆମ ଆମ୍ବେଦକର ହେଉଛନ୍ ଆମ ନାରୀମାନଙ୍କର ତ୍ରାଣକର୍ତ୍ତା ବିଆନ ଆରୁ ଉପଦେଷ୍ଟା ବିଆନ। ଆଉ ତାଙ୍କର ଲାଗି ଆଜି ମୁଇଁ ଆଜି ଆସିକରି ଷ୍ଟେଜ ଉପରେ ଛିଡ଼ା ହେଇକରି କିଛି ଦୁଇ ପଦ କହିପାରୁଛେ, ସେଥିଲାଗି ଆମ୍ବେଦକରଙ୍କୁ ବହୁତ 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 ଧନ୍ୟବାଦ। ଜୟ ଭୀମ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ। ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜିର ଏଇ ଯେନ୍ ସମାବେଶ ହେଇଛେ, ଯେନ୍ ସଚେତନା ରଥ ବାହାରିଛେ, ତାର ବିଷୟରେ ଦୁଇ ପଦ କହିବେ sir.
Thank you sir. Jai Bhim.
ଜୟ ଭୀମ,
ଆଜି ମୋର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପାଇକ। ସମ୍ବିଧାନ ସଚେତନତା ଅଭିଯାନ କାର୍ଯ୍ୟକ୍ରମର ଜଣେ ମୁଇଁ ପ୍ରଚାରକ। ଆଉ ଆଜି ଯେ ସମ୍ବିଧାନ ସଚେତନତା କାର୍ଯ୍ୟକ୍ରମ ଓଡ଼ିଶାର ପ୍ରାରମ୍ଭ ହେଇଛେ, ତାର ମୂଳ ଲକ୍ଷ୍ୟ ଏଇଟା ହଉଛି ଯେ ଆଜି ଭାରତରେ ଆମେ ବସତି ସ୍ଥାପନ କଲେ ବି ଆଜି ଯେନ୍ ବହୁଜନ ସମାଜ, SC, ST, OBC, religious minority ମାନଙ୍କର ଲାଗି ସମ୍ବିଧାନ କେତେ ଦୂର କାର୍ଯ୍ୟକାରୀ ହେଇଛେ, ତାର ଉପରେ ଆମେ ସମସ୍ତେ ଅବଗତ କରିବା ନିହାତି ଆବଶ୍ୟକ ଅଛି। ସେଥିରେ ଏଇଟା ମୂଳ ଲକ୍ଷ୍ୟ କାର୍ଯ୍ୟକ୍ରମ। ଆଉ ଆଜି 68 ବରଷ ବିତିଗଲେ ବି, ଭାରତ ସ୍ୱାଧୀନ 68 ବରଷ ବିତିଗଲେ ବି ସମ୍ପୂର୍ଣ୍ଣ ମାତ୍ରାରେ ଭାରତବର୍ଷରେ ସମ୍ବିଧାନକେ କାର୍ଯ୍ୟକାରୀ ନେଇ କରାଯିବା। ତ କାହିଁକି ନେଇ କରାଯିବା, କେଉଁ ଲେକୁନା ରହୁଛେ, ସେଥିଲାଗି ସଜାଗ ହେବାର ଲାଗି ଆଜି ଭାରତବର୍ଷରେ, ଆଜି ଓଡ଼ିଶାରେ କାଣା ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବା, ତ ଏଇଟା ଆମର ମୂଳ ଲକ୍ଷ୍ୟ ଅଛି। ଆଉ ବହୁଜନ ସମାଜକେ, ସମଗ୍ର ମାନବ ସମାଜକେ, ଭାରତର ସମସ୍ତଙ୍କୁ ଜାଗୃତ କରିବା ଲାଗି, ସମ୍ବିଧାନ ଉପରେ ସଚେତନ କରିବା ଲାଗି, ସମ୍ବିଧାନ ସାମ୍ବିଧାନିକ ଅଧିକାରକେ ସାବ୍ୟସ୍ତ କରିବା ଲାଗି ଏ କାର୍ଯ୍ୟକ୍ରମ ଆଜକେ ଯାଇଛି। ଏତିକି କହୁଛନ୍ତି ଆଉ ସମସ୍ତଙ୍କୁ ଅପରେମ ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଜୟ ଭୀମ। ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜିର ଯେନ୍ କାର୍ଯ୍ୟକ୍ରମ ଅଛେ ସେଟା ଆବଶ୍ୟକତା କାଣା ଆଉ କାହିଁକି ହେଇଛେ ସେଟା କହିବେ ସାର୍।
ମୋ ନାଁ ହେଉଛି ମୋ ନାଁ ହେଉଛି ଶିବଲାଲ ତାଣ୍ଡିଆ, ସଭାପତି ଲକ୍ଷ୍ୟ ଘରିଆ ଦଳିତ ଉନ୍ନୟନ ସଂଘ ବରପାଲି। ଆଜି ମାନେ ଯେହେତୁ ସମ୍ବିଧାନକୁ ଆମର କେତେ ଗୁଡ଼ିଏ ଅସାମାଜିକ ଲୋକମାନେ ମାନେ ଜାଳି ପୋଡ଼ି ଦେଲେ, ସେତେବେଳେ ଜଣାପଡ଼ିଲା ଯେ ସମ୍ବିଧାନର ସଚେତନତା ଆବଶ୍ୟକ। ତେଣୁକରି ଏ ଯେଉଁ ସମ୍ବିଧାନ ସଚେତନ ଆବଶ୍ୟକ କାମ ଯେଉଁ ହେଉଛି, ଏଇଟା ବହୁତ ଆଗରୁ ହେବାର ଥିଲା। ବିଳମ୍ବ ହେଲେ ମଧ୍ୟ ମାନେ ଏହାକୁ ମୁଁ ସ୍ୱାଗତ କରୁଛି। ଆଉ ଆମର ଆଦିବାସୀ ଏବଂ ଆମ ଦଳିତ ଭାଇମାନେ ଯେଦିନ ପର୍ଯ୍ୟନ୍ତ ସମ୍ବିଧାନ ଉପରେ ଜାଣିନାହାନ୍ତି ଯେ ସମ୍ବିଧାନରେ କାଣା କାଣା ଲେଖା ହେଇଛି, କାଣା କାଣା ବିଷୟବସ୍ତୁ ଅଛି, ଆମର ଅଧିକାର ଯଦି ନ ଜାଣିବେ, ତାହେଲେ ଆମେ ଆଗେ ଦିନରେ ଆମେ କିଛି କରିପାରିବାନି। ତେଣୁକରି ଆଜିର ଏ ସମାବେଶକୁ ମୁଁ ସ୍ୱାଗତ କରୁଛି, ସମ୍ବର୍ଦ୍ଧନା କରୁଛି। ମୋ ସ୍ୱାଗତ ଭଲ ନମସ୍କାର।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କର ପାଖରେ କିଛି ମତାମତ ଅଛେ ବେଲେ ଆମକୁ ନିଶ୍ଚିତ ଦଉନ୍, ଆମେ ଭବିଷ୍ୟତରେ और ଭଲ୍ କରବାର ଚେଷ୍ଟା କରମୁ। ଧନ୍ୟବାଦ।